ଉତ୍ତରପ୍ରଦେଶ କାନପୁରରେ ପୂର୍ବା ଏକ୍ସପ୍ରେସ୍ ଲାଇନଚ୍ୟୁତ। ବିଳମ୍ବିତ ରାତିରେ ହାୱଡ଼ାରୁ ଦିଲ୍ଲୀ ଯାଉଥିବା ବେଳେ ରୁମା ନିକଟରେ ଲାଇନଚ୍ୟୁତ ହେଲା 12ଟି ବଗି। ଆହତଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ତାଳଚେର, ଛେଣ୍ଡିପଦା, ଆଠମଲ୍ଲିକ, ଦେଓଗଡ଼ରେ ନିର୍ବାଚନୀ ସଭା। ରେଙ୍ଗାଲିରେ ରୋଡ ଶୋ କରିବେ ନବୀନ। ପରବର୍ତ୍ତୀ ଭୋଟ ପାଇଁ ବିଜେପିର ସରଗରମ କ୍ୟାମ୍ପେନିଂ କାର୍ଯ୍ୟକ୍ରମ। କେନ୍ଦୁଝର, ମୟୂରଭଞ୍ଜ ଓ ପୁରୀ ଜିଲ୍ଲାରେ ଧର୍ମେନ୍ଦ୍ର ପ୍ରଧାନ କରିବେ ପ୍ରଚାର। ଏପଟେ ପ୍ରଚାର ପାଇଁ ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି। ଦ୍ୱିତୀୟ ପର୍ଯ୍ୟାୟରେ ବିଜୟ ଅଙ୍କ କଷା। ବିଜେଡି କହିଲା ପୋଛିନେବୁ 5ରୁ 5 ଲୋକସଭା ସିଟ୍, 35 ବିଧାନସଭା ଆସନରୁ ଜିତିବୁ 30। ଅଧିକାଂଶ ଆସନ ହାତେଇବାକୁ ବିଜେପିର ଆଶା। କଂଗ୍ରେସ କହିଲା ଅଧାରୁ ଅଧିକ ଆମର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୁବନେଶ୍ୱରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ମାରାଥନ କ୍ୟାମ୍ପେନ୍। ସଭା ସମିତି ସହ ଭୋଟ ହାତେଇବା ପାଇଁ ପ୍ରାର୍ଥୀଙ୍କ କସରତ। କଟକ ସଦର ଆସନରେ ତ୍ରିମୁଖୀ ଲଢ଼େଇ। ଚନ୍ଦ୍ର ସାରଥୀଙ୍କୁ ଟକ୍କର ଦେବେ ବିଜେପିର ଦିଲ୍ଲୀପ ଓ କଂଗ୍ରେସର ଅଭିଷେକ। କମ୍ପୁଛି ପ୍ରଚାର ମଇଦାନ। ଗ୍ରାମାଞ୍ଚଳ ଭୋଟର ଦେବେ ନିର୍ଣ୍ଣାୟକ ଭୂମିକା।